ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ।
ଗାୟତ ରାଧା
ମାଧବ
ଲୀଳା।
ଗାୟତ ରାଧା ମାଧବ ଲୀଳା।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ନନ୍ଦ ମହୋତ୍ସବ ବିଷୟରେ। ମହାରାଜ ନନ୍ଦ ଆଜି ଜାତ ଲାଦ ମହାମନା। ଘରେ ଯେହେତୁ ପୁଅ ଜନ୍ମ ହେଇଛି, ନନ୍ଦ ମହାରାଜ ସାକ୍ଷାତ ଆନନ୍ଦକୁ ପ୍ରାପ୍ତି କରିଛନ୍ତି। ମନ ତାଙ୍କର ମହାନ ହେଇଛି, ଉଦାର ହେଇଯାଇଛି, ବିରାଟ ମନ ହେଇଛି। ସାକ୍ଷାତ କୃଷ୍ଣ ହିଁ ତାଙ୍କର ମନରେ ଆଜି ବ୍ୟାପି ଯାଇଛନ୍ତି। ଦୟାର୍ଦ୍ର ଚିତ୍ତରେ ଆଜି ନନ୍ଦ ମହାରାଜ ସବୁକିଛି ଲୁଟଉଛନ୍ତି। ଯିଏ ଯାହା ମାଗିଲା ତାକୁ ତାହା ସବୁ ଦେଉଛନ୍ତି। କି ଧେନୁନା ନିୟୁତେ ପ୍ରାଦାତ ବିପ୍ରେଭ୍ୟ ସମଲଙ୍କୃତେ ତିଳାଦ୍ରିନି ସପ୍ତରତ୍ନୌଘ ସାତ କୁମ୍ଭାମ୍ବରାବୃତାନ୍। जो ସୂତିକା ଗୃହର ଜନ୍ମ ଅଶୌଚ ଲାଗେ, ନାଭି ଛେଦନ ସଂସ୍କାର ପରେ ଲାଗେ। ତେଣୁ ମହାରାଜ ଯାହା ଦାନ କରିବାର ଅଛି, ନାଭି ଛେଦନ ପୂର୍ବରୁ ସମସ୍ତ ବ୍ରାହ୍ମଣ ବେଦଜ୍ଞମାନଙ୍କୁ ଡାକି ଦାନ କଲେ। ଧେନୁନା ନିୟୁତେ ପ୍ରାଦାତ। ସତରେ ଦାନ କରିବା ଏକ ବିଶେଷ ବସ୍ତୁ। କୁହାଯାଏ କାଳେନ ସ୍ନାନ ଶୌଚାଭ୍ୟାମ ସଂସ୍କାରେ ସ୍ତପସେ ଜୟା ଶୁଦ୍ଧ୍ୟନ୍ତି ଦାନେ ସନ୍ତୁଷ୍ଟ୍ୟା ଦ୍ରବାଣୀ ଆତ୍ମା ଆତ୍ମବିଦ୍ୟୟା। ଭାଗବତରେ କହୁଛନ୍ତି କି ଭୂମି କାଳ ଦ୍ୱାରା ଶୁଦ୍ଧ ହେଇଯାଏ। ଯଦି କୌଣସି ଭୂମିରେ ମଳମୂତ୍ର କିଏ ତ୍ୟାଗ କରିଛନ୍ତି, ତାହେଲେ ସୂର୍ଯ୍ୟ କିରଣ ପଡ଼ିଲେ କାଳ ଦ୍ୱାରା ସେ ଆପେ ସିଦ୍ଧ ହେଇଯାଏ, ଶୁଦ୍ଧି ହେଇଯାଏ। ବର୍ଷା ଜଳ ଗୋଳିଆ ହେଇକି ନଦୀରେ ବର୍ଷା ଜଳ ଯାଉଛି, ପୋଖରୀରେ ବର୍ଷା ଜଳ ପଶିକି ଗୋଳିଆ ହେଇଯାଇଛି, ପାଣି ଶୁଦ୍ଧ ନାହିଁ, କିନ୍ତୁ କାଳର ପ୍ରଭାବରେ ସେ ଆପେ ଶୁଦ୍ଧ ହେଇଯାଏ। ତେଣୁ କୁହାଯାଏ ଭୂମି କାଳ ଦ୍ୱାରା ଶୁଦ୍ଧ ହୁଏ, ଶୁଦ୍ଧି ହୁଏ। ଆଉ କହିଲେ ସ୍ନାନ ଦ୍ୱାରା ଦେହ ଶୁଦ୍ଧି ହୁଏ ସ୍ନାନ ଶୌଚାଭ୍ୟାମ। ଦେହ ଶୁଦ୍ଧି ହୁଏ ସ୍ନାନ ଦ୍ୱାରା। କୌଣସି ବ୍ୟକ୍ତି କିଛି ସଂକଳ୍ପ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ପବିତ୍ର କାର୍ଯ୍ୟ କରିବେ, ତେବେ ସ୍ନାନ କରିଦେଲେ ଆପଣ ଅପବିତ୍ର ହେଇଥାନ୍ତୁ, ସ୍ନାନ କଲେ ଶୁଚି ହେଇଗଲେ। ତେଣୁ ଯେମିତି ମଳମୂତ୍ର ଆପଣ ସ୍ପର୍ଶ କରିଦେଇଛନ୍ତି, ତେବେ ଆପଣ ସ୍ନାନ କରିଦେଲେ ଶୁଦ୍ଧି ହେଇଗଲେ, ବାସ୍। ତେଣୁ ଦେହ ଶୁଦ୍ଧି ହୁଏ ସ୍ନାନ କଲେ। ତପସ୍ୟା ଦ୍ୱାରା ଇନ୍ଦ୍ରିୟ ଶୁଦ୍ଧି ହୁଅନ୍ତି। ସଂଯମ ଦ୍ୱାରା ଇନ୍ଦ୍ରିୟ ଶୁଦ୍ଧି ହୁଏ। ତପସ୍ୟା ଦ୍ୱାରା ଇନ୍ଦ୍ରିୟମାନେ ଶୁଦ୍ଧ ହେଇଯାଆନ୍ତି, ପବିତ୍ର ହେଇଯାଆନ୍ତି। ଆଉ ଯଜ୍ଞ ଆଦି ଦ୍ୱାରା ବ୍ରାହ୍ମଣମାନେ ଶୁଦ୍ଧି ହୁଅନ୍ତି। ତେଣୁ କୁହାଯାଏ ବ୍ରାହ୍ମଣମାନଙ୍କ ଘରେ ନିତ୍ୟ ଅଗ୍ନି ଜଳେ, ସେଠି ଯଜ୍ଞ ପ୍ରତିଦିନ ହୁଅନ୍ତି। ତେଣୁ ଯେଉଁ ବ୍ରାହ୍ମଣମାନେ ପ୍ରତ୍ୟେକ ଦିନ ବେଦକୁ ଯେଉଁମାନେ ଜାଣିଛନ୍ତି ସେମାନେ ତ ସର୍ବଶ୍ରେଷ୍ଠ, କିନ୍ତୁ କହିଲେ ଯେଉଁମାନେ ବେଦ ସବୁଦିନ ପାଠ କରୁଛନ୍ତି ସେମାନେ ଆହୁରି ଶ୍ରେଷ୍ଠ। କିନ୍ତୁ ଯେଉଁ ବ୍ରାହ୍ମଣ ଦେବ ପ୍ରତ୍ୟେକ ଦିନ ଯଜ୍ଞ କରୁଛନ୍ତି ସେମାନେ ଆହୁରି ଶ୍ରେଷ୍ଠ। ତେଣୁ ଯଜ୍ଞ ଦ୍ୱାରା ବ୍ରାହ୍ମଣ ଶୁଦ୍ଧି ହୁଅନ୍ତି। ଧନରତ୍ନ ଆଦି ଦାନ ଦ୍ୱାରା ପବିତ୍ର ହୁଏ। ତନ ପବିତ୍ର ସେବା କିଏ ଧନ ପବିତ୍ର କରେ ଦାନ, ମନ ପବିତ୍ର ହରି ଭଜନ ସୋ ହୋ ତ ତ୍ରିବିଧ କଲ୍ୟାଣ। ଧନ ପବିତ୍ର ଦାନ କଲେ ହୁଏ। ଆଉ ଜଣେ ବ୍ୟକ୍ତି ତ କେହି କେହି ଥାଆନ୍ତି କେବେ କିଛି ଦାନ କରିବାକୁ ହିଁ ଭୁଲି ଯାଆନ୍ତି। ଦେବା ପାଇଁ ମରିବା ପାଇଁ ଦୁଇଟା ବସ୍ତୁରେ ତ କଳିଯୁଗ ପ୍ରାଣୀ ବେଶୀ ଭୟ। ହଁ, କୁହାଯାଏ कि तारों के बीच में चांद छिपे नहीं, सूरज छिपे नहीं, बादल छाए, रणांगन में राजपूत छिपे नहीं, दाता छिपे नहीं, मांगन आए। गुंगा कबीर बोल सुनसा आकबर, पाप छिपे नहीं नित हरि गुण गाए। ତାରା ଯେତେ ଥାଆନ୍ତୁ ଆକାଶରେ, କେବେ ହେଲେ ଧନୀ ବ୍ୟକ୍ତି ଯିଏ ଚନ୍ଦ୍ରମା କେବେ ଲୁଚିକି ରହିପାରିବେନି। तारों के बीच में चांद छिपे नहीं, सूरज छिपे नहीं, बादल छाए। ବାଦଲ ଯେତେ ଢାଙ୍କି ଥାଉ ସୁରଜ କେବେ ହେଲେ ଛପିକି ରହିପାରିବେନି, ଜଣା ପଡ଼ିଯିବେ, ତାଙ୍କ ଟାଇମ୍ ଆସିଲେ ଉଦୟ ହେଇଯିବେ। रणांगन में राजपूत छिपे नहीं, दाता छिपे नहीं, मांगन आए। ଯୁଦ୍ଧ ବାଜା ଯଦି ବାଜିବ, ଯିଏ କ୍ଷତ୍ରିୟ ସନ୍ତାନ ସିଏ ଅଟକିକି ରହିପାରିବନି, ବାହାରିକି ପଳେଇ ଆସିବ। ଆଉ ଯିଏ ଦାତା ଭଗବାନଙ୍କର ସେବାରେ ଦାନ କରିବା ପାଇଁ ସିଏ କେବେ ଛପିକି ରହିବନି। ଯାହା ଯେଉଁଠି ପଡ଼ିବ ଦରକାର ପଡ଼ିଲେ ଦବ ହିଁ ଦବ, ଛପି ରହିପାରିବ। ଯିଏ ଦାତା ସିଏ ତ ଦାନ କଲେ ଧନ ପବିତ୍ର ହୁଏ, ତେଣୁ ସେ କେବେ ଛପିକି ରହିବେନି। ଜଣେ ସାଧୁ ମହାତ୍ମା ଥିଲେ, ପ୍ରତ୍ୟେକ ଦିନ ସେ ଭିକ୍ଷୁ ଥିଲେ, ଭିକ୍ଷା କରିକି ଜୀବନ ନିର୍ବାହ କରୁଥିଲେ, ଭଗବାନଙ୍କ ସେବା କରୁଥିଲେ। ହେଲେ ପ୍ରତ୍ୟେକ ଦିନ ଗଲାବେଳକୁ ଜଣେ ମା କିନ୍ତୁ ବିମୁଖ, ସିଏ ହରି ଭଜନର ବିମୁଖ। ସାଧୁ ମହାତ୍ମା ଗଲାବେଳକୁ ମାଗନ୍ତି, ସବୁଦିନ ତାଙ୍କ ଦ୍ୱାରକୁ ଯିବେ, ମାଗିବେ, ହରେ କୃଷ୍ଣ କିଛି ମିଳିବ? ସିଏ ତ କିଛି ଦିଅନ୍ତିନି, ଓଲଟା କହନ୍ତି, ଯୁବକ ହେଇକି ଏତେ ବଡ଼ ଗଣ୍ଡି ଧାରଣ କରିଛ, ଏତେ ବଡ଼ ଯୌବନ ଶରୀର, ଖଟିବା ପାଇଁ କିଏ ମନା କଲା? ଖଟିବାର ନାହିଁ, କାମ କରିବାର ନାହିଁ, ଆମେ କଷ୍ଟ କରି ରୋଜଗାର କରିଛୁ, ଦୁଆରକୁ ପଳେଇ ଆସିଛ ମାଗିବା ପାଇଁ, ଆଉ କୋଉଠି କିଛି ମିଳିଲାନି, ବାବା ହେଇଛ ଲଜ୍ଜା ଲାଗୁନି? ବାବାରେ ବାବା। କିନ୍ତୁ ବାବା ତ ନା ପୁରସ୍କାର ନା ତିରସ୍କାର, ତାଙ୍କ ପାଇଁ ଦୁଇଟି ଯାକ ସମାନ। ସାଧୁ ମହାତ୍ମା ଦ୍ୱିତୀୟ ଦିନ ଶୁଣିବେ, ପୁଣି ଯାଆନ୍ତି। ଦ୍ୱିତୀୟ ଦିନ ପୁଣି ସେ ଗାଳି କରନ୍ତି, ସେମିତି କଟୁ ବଚନ କହନ୍ତି, ବାବା ଶୁଣନ୍ତି, ପୁଣି ପଳେଇ ଆସନ୍ତି। ତୃତୀୟ ଦିନ ପୁଣି ବାବା ଗଲେ, ମା କିନ୍ତୁ ଲିପୁଥିଲେ କପଡ଼ାରେ, ଘର ଲିପୁଥିଲେ। ଘର ଲିପିବା ବେଳେ ସିଏ କିନ୍ତୁ ତାକୁ କ'ଣ କଲେ, ସେ କପଡ଼ାଟାକୁ ବାବାକୁ ଯେମିତି ଦେଖିଲେ ତ ପୁଣି ରାଗିଗଲେ। ତମକୁ ଦେବା ପାଇଁ ଅଛି ମୋ ପାଖରେ ଭିକ୍ଷା, ନିଅ ବୋଲି ସେ କପଡ଼ାଟା ମୁହଁକୁ ଫିଙ୍ଗାଡ଼ି ଦେଲେ। ସାଧୁ ମହାତ୍ମା କପଡ଼ାଟାକୁ ଧରିଲେ, କହିଲେ ଯାହା ମିଳିଲା ଦ୍ରବ୍ୟ ତାକୁ ତ ସେବାରେ ଲଗେଇବି। କପଡ଼ାକୁ ନେଇକି ଆସିଲେ, ଆଉ ନିଜ ମଠକୁ ଆସିଲେ, ମନ୍ଦିରକୁ ଆସିଲେ, କହିଲେ କପଡ଼ାଟା ପୋଛା ହେଉଥିଲା ଘର, ଏଇଟାକୁ କାମରେ ଲାଗିବ।
ସାଧୁ ମହାତ୍ମା କ'ଣ କଲେ? କହିଲେ ଏଟାକୁ ଭଗବାନଙ୍କର ବଳିତା ଲଗେଇ ଘିଅ ବୁଡ଼େଇ ଠାକୁରଙ୍କ ଆରତି ସେବାରେ ଲଗେଇବି। ମାଙ୍କ ଦ୍ୱାରା ଦିଆଯାଇଥିବା ଦ୍ରବ୍ୟ ବେକାର ଯିବନି, ଭଗବାନଙ୍କ ସେବାରେ ନିଶ୍ଚିତ ଲଗେଇବି। ତାକୁ ସେ କ'ଣ କଲେ? ଧୋଇଲେ, ଶୁଖେଇଲେ, ଘିଅରେ ବୁଡ଼େଇ ବଳିତା କରି ଠାକୁରଙ୍କର ଆରତି କଲେ। ଏପଟେ ଆରତି ହେଲା, ସେପଟେ ମାତାଜୀଙ୍କର ଭିତରେ ସୁକୃତି ଜନ୍ମ ନେଇଗଲା। ଆଉ ତାପରେ ତା ବାସି ଦିନ ଯେମିତି ସାଧୁ ମହାତ୍ମା ଯାଇ ପହଞ୍ଚିଲେ, ଭିତରେ ବିକାର ଜାଗ୍ରତ ହେଲା। ମାତା କହିଲେ, ହେ ସାଧୁ ମହାତ୍ମା, ମୁଁ ଏତେ ଅପମାନ କରିବା ପରେ ମଧ୍ୟ ଆପଣ କିନ୍ତୁ ମୋର ମଙ୍ଗଳ ପାଇଁ ଆମ ଦ୍ୱାରକୁ ପ୍ରତିଦିନ ଆସିଲେ, ମୋତେ ଆପଣ କ୍ଷମା କରିଦିଅନ୍ତୁ। କିନ୍ତୁ କ'ଣ ପାଇଁ କହିଲେ ସଜ୍ଜନ? କେବଳ ହିଁ କେବଳ ତାଙ୍କ ଭିତରେ ସୁକୃତ ହେଇଗଲା, ତାଙ୍କର ଦିଆ ହୁଆ ବସ୍ତୁ, ଦେଇଥିବା ବସ୍ତୁଟା ଭଗବାନଙ୍କ ସେବାରେ ଲାଗିଗଲା। ବୁଢ଼ୀ ମା ମାନେ ଗଲାବେଳେ ପୁଅକୁ ନାତିକି ନାତୁଣୀକି ଧରିକି ମନ୍ଦିରକୁ ଯାଉଥିଲେ, ସିଏ ପ୍ରଣାମ କଲେ, ନାତୁଣୀ ପ୍ରଣାମ କରୁଥିଲେ। ଘରକୁ ବ୍ରାହ୍ମଣ ଆସିଛନ୍ତି, ବୈଷ୍ଣବ ଆସିଛନ୍ତି, ଦ୍ୱାଦଶୀ ତିଥି, ସଂକ୍ରାନ୍ତି ତିଥି, ତାହେଲେ ଚାଉଳ ଟିକେ ହଉ, ଡାଲି ଟିକେ ହଉ, 2 ଟଙ୍କା ହଉ ଦେଉଥିଲେ, ଦବାର ଶିଖିଥିଲେ ଆମେମାନେ। ଆଉ ଯାହାଫଳରେ ସିଏ ଆମ ଭିତରେ ସୁକୃତି ରୋଜଗାର କରୁଥିଲା। କିନ୍ତୁ ଆମେ ଆଜି ଭାବୁ ପସିନା ଝାଳ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମାଟି ମଟାଳ ହେଇ ଯେଉଁଟା ଆମେ ଖଟୁଛୁ, ଚାରି ଚିରଯାକ ଆମ ମୁହଁରେ ହିଁ ପଶୁ, ଆମେ ହିଁ ଖାଇବୁ, ଆମେ ବଞ୍ଚିବୁ, ଗୋଟିଏ ଟଙ୍କା କାହାକୁ ଦେବୁନୁ। କିନ୍ତୁ ସଜ୍ଜନ, ତେବେ ଆପଣଙ୍କ ଭିତରେ ସଦ୍ଭାବନା କେମିତି ଆସିବ? ତେଣୁ ଦେବା ଦରକାର। ଦାନ ଦେଲେ ଦ୍ରବ୍ୟ ଶୁଦ୍ଧି ହେଇଯାଏ। ଦାନ କଲେ ସାମର୍ଥ୍ୟ ଯଦି ଦାନ କରିବାର ଅଛି, ଭଗବାନଙ୍କର ସେବାରେ, ସଦ୍ଗ୍ରନ୍ଥ ବାଣ୍ଟିବାରେ, ଗୀତା ଭାଗବତ ଲୋକମାନଙ୍କ ପାଖରେ ପହଞ୍ଚେଇବାରେ ବିଶେଷ ଭାବରେ ସହଯୋଗ କରିବା ଦରକାର। ଆଉ ଇଏ ବାର୍ତ୍ତା ହିଁ, ଇଏ ସନ୍ଦେଶ ହିଁ, ଏଇ ଚିତ୍ତବୃତ୍ତି ହିଁ ଆମକୁ ଅଧିକରୁ ଅଧିକ ଉନ୍ନତ ସ୍ତରକୁ ନେଇଯାଏ। କିନ୍ତୁ ଦୁଃଖ ଲାଗେ, ଆଜିକାଲି ଅନେକ ଧର୍ମରେ ସେମାନେ ଯାହା ରୋଜଗାର କରନ୍ତି ତାର ତ 6% ନିଶ୍ଚିତ ଭାବରେ ଦିଅନ୍ତି ଧର୍ମର ବିଚାର, ଧର୍ମର ପ୍ରଚାର ହେବା ପାଇଁ, ଭଗବାନଙ୍କର ସେବା ଉଦ୍ଦେଶ୍ୟରେ। କିନ୍ତୁ ଆମେ ଯାହା ରୋଜଗାର କରୁ ସବୁ ଯାକ ଯଦି ବଳିଗଲା ଭଲ ଘର ତିଆରି କରିବୁ, ଆଉ ଯଦି ବଳିଗଲା ଭଲ ଡ୍ରେସ୍ କପଡ଼ା ପିନ୍ଧିବୁ, ଆଉ ଯଦି ବଳିଗଲା ଭଲ କାର୍ ଗାଡ଼ି ଚଢ଼ିବୁ। କିନ୍ତୁ ଗରିବ ବ୍ୟକ୍ତିକି, ବୈଷ୍ଣବଙ୍କୁ, ବ୍ରାହ୍ମଣଙ୍କୁ ଭଗବାନଙ୍କର ସେବାରେ ଭାଗବତ କଥା ହେଉଛି, ଯଜ୍ଞ ହେଉଛି, ଅଷ୍ଟପ୍ରହରୀ ନାମ ଯଜ୍ଞ ହେବ, କୌଣସି ଧାର୍ମିକ ଅନୁଷ୍ଠାନରେ ଆମମାନଙ୍କର ପକେଟରୁ ପଇସା ବିଲକୁଲ ବାହାରୁନି। ବେଳେବେଳେ ଆମେ ଭାବୁ ଏଇଟା ତ ବେକାର ଯାଉଛି, କିନ୍ତୁ ଡାକ୍ତର ଠକିକି ଯଦି ଲକ୍ଷ ଲକ୍ଷ ଟଙ୍କା ନିଏ, ତଥାପି ଆମ ଭିତରେ କିନ୍ତୁ ଅନୁଶୋଚନା ଆସୁନି, ଚଳିବ ସଜ୍ଜନ। କାରଣ କ'ଣ? ଆମେ ଆମ ଦେହକୁ ଭଲ ପାଇଛୁ। ଆମର ସ୍ଥୂଳ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି ନୁହଁ ଯେ କାମଟା ଏଇ ଜାଗାରେ ଯଦି ଆମେ ଭଗବତ ସେବାରେ ନିଜର ସମୟକୁ, ଶକ୍ତି ସାମର୍ଥ୍ୟକୁ ଦେବା, ଆମର କେତେ ସୁକୃତି ହେବ, ଭାବନା ବଦଳିଯିବ, ଚିତ୍ତବୃତ୍ତିରେ ପରିବର୍ତ୍ତନ ଆସିବ। ତେଣୁ ନିବେଦନ, ସତରେ ଧନକୁ ଦାନ କଲେ ସେଥିପାଇଁ ଶୁଦ୍ଧି ହୁଏ। ଦାନ କରିବାର ବ୍ୟବସ୍ଥା ସେଥିପାଇଁ ଅଛି ଯେ ଧନ ଦାନ କରି ସୁକୃତି ରୋଜଗାର କଲେ ଭଗବତ ଭକ୍ତିରେ ନିଶ୍ଚିତ ଭାବରେ ମନ ଲାଗିବ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ, ଧନ ଦାନ ଦ୍ୱାରା ଶୁଦ୍ଧି ହୁଏ। ଏଇ ଜଗତରେ ଦେଖାଯାଏ ମହାରାଜ ଶିବି ନିଜର ମାଂସକୁ ଦାନ କରିଦେଲେ, ଦଧିଚି ମୁନି ନିଜର ଅସ୍ଥିକି ଦାନ କରିଦେଲେ ପରର ମଙ୍ଗଳ ପାଇଁ, ମହାରାଜ ବଳି ନିଜର ସର୍ବସ୍ୱ ଦାନ କରିଦେଲେ ଭଗବାନଙ୍କ ସେବାରେ। କିନ୍ତୁ ଆମେ ସର୍ବସ୍ୱ ଛାଡ଼, ଶରୀର ଅସ୍ଥି ଛାଡ଼, କୌଣସି ପ୍ରକାର ମଧ୍ୟ ସଦ୍ଭାବନା ମଧ୍ୟ ଆଜିକାଲି ନାହିଁ। ଯାହାଫଳରେ ସଜ୍ଜନ ସଂସ୍କାର ବଦଳି ବଦଳି ଯାଉଛି। ଭଲ ଖାଇବା ପିଇବା, ଭଲ ଘର ଦ୍ୱାର, କାର ଘୋଡ଼ା ଗାଡ଼ି ଥିଲେ ମଧ୍ୟ ଆମେ କିନ୍ତୁ ଏବେ ନିରସ, କେବଳ କାନ୍ଦିବା ହୃଦୟ, କେବଳ ସ୍ମିତହାସ୍ୟ ବଦନରେ ବଞ୍ଚିବା ଏବେ ଶିଖିବାକୁ ପଡ଼ୁଛି, ତାହା ପୁଣି ଟ୍ରେନିଂ ନେଇ। ଦାନ କଲେ ଦ୍ରବ୍ୟ ବା ସମ୍ପତ୍ତି ଧନ ଶୁଦ୍ଧି ହୁଏ। କିନ୍ତୁ କେହି କେହି ବ୍ୟକ୍ତି ଥାଆନ୍ତି, ଜୀବନରେ ଏତେ କୃପଣ ଯେ ଯାହା ହେଇଗଲେ ମଧ୍ୟ ଟଙ୍କାଟିଏ ଦାନ କରିବାକୁ ପଶ୍ଚାତପଦ କରନ୍ତି। ପଡ଼ୋଶୀ ଜଣେ କହିଲେ, ଏବେ ଗଙ୍ଗାରେ ସ୍ନାନ ପଡ଼ିଛି, ବୁଡ଼ ପଡ଼ିଛି, ଯାଇକି ତ ସ୍ନାନ କରିକି ଆଟଲିଷ୍ଟ ଆସ। ସେଠାଣୀ ତ ଘରେ ଅଛନ୍ତି। ସେଠାଣୀ କହିଲେ ବସ୍ରେ ପଳେଇ ଯାଅ। କହିଲେ ନା ନା, ବସ୍ରେ କାହିଁକି ଯିବି, ପଇସା ବସ୍ ବାଲାକୁ ଦେବି। କେତେ ବା 12 କିଲୋମିଟର ହେବ ତ ସିଧା ସିଧା ପଳେଇ ଯିବି ଗଙ୍ଗାକୁ, ହରିଦ୍ୱାର ପାଖରେ। ଗଙ୍ଗାକୁ ଗଲେ, ଚାଲି ଚାଲି ବାବୁ ସେଠି ଗଲେ। ଯେମିତି ଗଙ୍ଗା ଘାଟକୁ ଯିବେ, ଦେଖିଲେ ବ୍ରାହ୍ମଣମାନେ ପୁଣି ତଙ୍ଗ କରିବେ, ପରିଶାନି କରିବେ, ହଇରାଣ କରିବେ, ପଇସା ମାଗିବେ। ତେଣୁ ଚିନ୍ତା କଲେ ଯେଉଁଟା ମୃଦା ଘାଟ, ଏ କେହି ନଥିବେ, ମୃଦା ଘାଟକୁ ଯିବାକୁ ପଡ଼ିବ। ମୃଦା ଘାଟ ମାନେ ଯେଉଁଠି ଶବକୁ ବାନ୍ଧି ଦେଇକି ଜଳ ସମାଧି ଦିଆଯାଏ ହରିଦ୍ୱାରରେ, ମୃଦା ଘାଟ, ସେଠି କିଏ ନଥାନ୍ତି। ଭଲ ନିର୍ଣ୍ଣୟ କଲେ, ମୃଦା ଘାଟରେ ପହଞ୍ଚିଲେ। କିନ୍ତୁ ଆରେ ଭାବନା ଦେଖି ଭଗବାନ ତ ପଡ଼ିଲେ। ଭଗବାନ ବିଚାର କଲେ, ବାବାରେ ବାବ, ମୁଁ ତ କୃପଣତା ପଣିଆ ଦେଇଛି, ଲୋଭ ଶକ୍ତି ଦେଇଛି ସମସ୍ତଙ୍କୁ, ଏମିତି କୃପଣ ତ କେବେ ଦେଖିନି। ବ୍ରାହ୍ମଣ ବେଶ ଧାରଣ କଲେ। ଯେମିତି ସେଠଜୀ ଗଙ୍ଗାରେ ଡୁବକି ବୁଡ଼ ପକେଇଲେ, ଉଠିଲେ, ବ୍ରାହ୍ମଣ ଦେବ ତ ପ୍ରକଟ ହେଇଗଲେ। ରାମ ରାମ କହିଲେ। ବାବାରେ ବ୍ରାହ୍ମଣ ଦେବ? ନା ହଁ, ଯିଏ ଗଙ୍ଗାରେ ବୁଡ଼ ପାରିବାକୁ ଆସନ୍ତି ତ କିଛି ତ ଆମେ ଦାନ ମାଗୁ, ଯଜମାନ ଆମର ଏଠି ଅଛନ୍ତି, ଘାଟ ଆମର। ସେ କହିଲେ ମୃଦା ଘାଟକୁ ମଧ୍ୟ ଛାଡ଼ିଲନି? ବ୍ରାହ୍ମଣ ଦେବ କହିଲେ ନାଇଁ ନାଇଁ, ଏଠି ବେଶୀ ଲୋକ ଆସନ୍ତିନି, ଜଣେ କିଏ ଆସନ୍ତି ତ ଗୋଟେ ବର୍ଷ ପାଇଁ ପୁରା ଖାନା ପିନା ବ୍ୟବସ୍ଥା କରିଦେଇକି ଯାଆନ୍ତି। ସେଠି ବିଚାର କଲେ, ବାବାରେ ପୁରା ବର୍ଷ ପାଇଁ କ'ଣ, ଦିନକ ପାଇଁ ହେବନି, ଗୋଟିଏ ଥର ପାଇଁ ମଧ୍ୟ ନୁହଁ। ମନେ ମନେ ଭାବୁଛନ୍ତି କିନ୍ତୁ କହିପାରିବେନି। ବ୍ରାହ୍ମଣ ଦେବ କହିଲେ, ଦେଖନ୍ତୁ ସେଠଜୀ, ଆଉ ଗଙ୍ଗାରେ ତ ବୁଡ଼ ପକେଇଲେ, କିନ୍ତୁ କିଛି ଦକ୍ଷିଣା ଦେବା ଦରକାର। ସେ କହିଲେ ଦକ୍ଷିଣା ନେଇକି ତ ମୁଁ ବୁଲୁନି। କହିଲେ ଠିକ୍ ଅଛି, ନ ବୁଲିଲେ ନାହିଁ, ଆପଣ ଉଧାରରେ ଦେଇଦିଅନ୍ତୁ, ଆପଣ ମନେ ମନେ ଦାନ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚିଯିବି ଘରେ। କହିଲେ ଠିକ୍ ଅଛି, ଘରକୁ ଆସିବ, ମୁଁ ଏବେ ଦାନ କରିଦେଲି। ଉଧାରରେ ଦାନ କରିଦେଲେ, ବ୍ରାହ୍ମଣକୁ ଉଧାର ନେଲେ, ଉଧାରରେ ଦାନ କରିଦେଲେ। ଏବେ ସେଠଜୀ ଚାଲି ଚାଲି ଆସିକି ଘରେ ସେଠାଣିକି କହିଲେ, ମାତାଜୀ କହିଲେ, ଦେଖ ଯେ ଆସିବେ କି ବ୍ରାହ୍ମଣ ଆସି ପହଞ୍ଚିବେ, କହିବ ସେଠଜୀ ଜ୍ୱର ହେଇଛି, ଶୋଇପଡ଼ିଛନ୍ତି। ସେଠି ଶୋଇପଡ଼ିଛନ୍ତି। ସେଠଜୀ ଘରେ ପ୍ରବେଶ କଲେ, ବ୍ରାହ୍ମଣ ଯାଇକି ଦୁଆରେ ହରେ କୃଷ୍ଣ। ସେଠାନେ ଆସି ପହଞ୍ଚିଲେ। କ'ଣ ହେଲା ବାବା? ନା ସେଠଜୀ ଗଙ୍ଗା ସ୍ନାନ କରିବାକୁ ଯାଇଥିଲେ, ଆଉ ଟଙ୍କାଟେ ପଇସା ଉଧାରରେ ନେଇଛନ୍ତି, ଦାନ କରିଛନ୍ତି, ଟଙ୍କାଟେ ଦେଇଦିଅନ୍ତୁ, ପଳେଇଯିବି, ଯଜମାନ ମୁଁ ପୁରୋହିତ। ସେଠାଣି ଯାଇ କହିଲେ, ମାଲିକାଣୀ ଯାଇ କହୁଛନ୍ତି ସେ ଆସିଛନ୍ତି ବ୍ରାହ୍ମଣ, ଟଙ୍କାଟେ ମାଗୁଛନ୍ତି, ଦେଇଦିଅ। ସେ କହିଲେ ଯାଅ କହିବ ସେଠଜୀଙ୍କୁ ଜ୍ୱର ହେଇଯାଇଛି। ସେ କହିଲେ ସେଠଜୀଙ୍କୁ ଜ୍ୱର ହେଇଯାଇଛି, ଆପଣ ଏବେ ଯାଆନ୍ତୁ। ବ୍ରାହ୍ମଣ କହିଲେ ବାବାରେ, ଯଜମାନକୁ ଜ୍ୱର ହେବ, ମୁଁ ପଳେଇଯିବି, ସବୁ ପ୍ରକାର ଚିକିତ୍ସା କରିକି ଯିବି। ମାଲିକାଣୀ ତ ପୁଣି ଘରକୁ ଗଲେ। କହିଲେ ବ୍ରାହ୍ମଣ କହୁଛନ୍ତି ଜ୍ୱର ହେଇଛି ତ ସେ ଟ୍ରିଟମେଣ୍ଟ କରିକି ଯିବେ, କୁହ ଯାଅ କହିବ ମୁଁ ମରିକି ପଡ଼ିକି ରହୁଛି, ମଲା ଭଳି ପଡ଼ିକି ରହିବି, ଆଉ କହିବ ଯେ ସେଠି ଚାଲିଗଲେ, ଟଙ୍କାଟେ କିଏ ଦେବ? ମାଲିକାଣୀ କହୁଛନ୍ତି ଟଙ୍କାଟେ ଦେଇଦେ ନା, ଚୁପ୍ ରହ। ଯାଇ କହିଲେ ବ୍ରାହ୍ମଣ ଦେବ ଆଉ ସେଠଜୀ ଚାଲିଗଲେ, ମରିଗଲେ। ଠିକ୍ ଅଛି, ଦାହ ସଂସ୍କାର କରିଦେଇକି ଯିବି, ସମସ୍ତଙ୍କୁ ଡାକୁଛି ଏବେ, ମୋର ଯଜମାନ ଚାଲିଯିବେ, ମୁଁ ଏମିତି ଏମିତି ପଳେଇଯିବି। ବ୍ରାହ୍ମଣ ମତ ନଛୋଡ଼ ବନ୍ଧା, ସିଏ ତ ପୁରା ଗ୍ରାମରେ ଯାଇ ଡିବି ଡିବି କରିଦେଲେ, କୃପଣଜୀ ସେଠଜୀ ଚାଲିଗଲେ, ସେଠଜୀ ଚାଲିଗଲେ। ଏବେ ତ କୃପଣଜୀ ବର୍ତ୍ତମାନ ସେଠଜୀ ତ ଭାଳେଣି ପଡ଼ିଗଲା। ସମସ୍ତେ ଆସିଲେ, କାନ୍ଦିବାକୁ ଲାଗିଲେ, ମାଲିକାଣୀ ମଧ୍ୟ କାନ୍ଦୁଛନ୍ତି। ସିଏ ନେଇକି ତ ବାନ୍ଧୁଛନ୍ତି, କୋକେରେ ସଜେଇକି ବାନ୍ଧିବାକୁ ଲାଗିଲେ। ମାଲିକାଣୀ କହୁଛନ୍ତି ଆରେ ଇଏ ମରିନାହାନ୍ତି। ସେମାନେ କହୁଛନ୍ତି ତୁ କହିଲେ କ'ଣ ହବ, ଚଲେଗେ, ପଳେଇଗଲେ। ସେ କହୁଛନ୍ତି ନାଇଁ ମରିନାହାନ୍ତି, ଏ କହିଲେ ନାଇଁ ମରିଗଲେ, କାରଣ ମାଲିକାଣୀ କହିଛନ୍ତି। ଏବେ ଧରିକି ଗଲେ। ରାସ୍ତାରେ ପୁଅ କହୁଛି ବାବା ଟଙ୍କାଟେ ଦେଇଦିଅ ନା। ସେ କହିଲେ ଚୁପ୍, ଚଲୋ। ବ୍ରାହ୍ମଣଜୀ ନା ପଛରେ ଆସୁଛନ୍ତି। ସିଧା ଶ୍ମଶାନ ଘାଟକୁ ନେଲେ, ଯେମିତି ଦାହ ସଂସ୍କାର କରିବା ପାଇଁ ରଖିଛନ୍ତି, ତଥାପି ପୁଅ କହୁଛି ଯେ ବାବା ଦେଇଦିଅ ନା। ଚୁପ୍, ଲଗାଅ ଅଗ୍ନି। ବ୍ରାହ୍ମଣଜୀ ନା ଅଛନ୍ତି।
ଯେମିତି ଅଗ୍ନି ଲାଗିଲା, ସେଠ ଜି ତ ଯେତେବେଳେ ଆଉ ସହି ନପାରିଲେ, ତାପରେ ଡେଇଁଲେ ତଳକୁ। ଟଙ୍କାଟେ ସେତେବେଳେ ଯେ ବ୍ରାହ୍ମଣ ମୁହଁକୁ ଫିଙ୍ଗାଡ଼ିଲେ, କହିଲେ ବେଟା ଏବେ ତ ମୋର ପଛ ଛାଡ଼, ଯା ଏଠୁ। ବ୍ରାହ୍ମଣ ଜି ତ ଟଙ୍କାଟେ ଧରିକି ଗଲେ, କିନ୍ତୁ ଭଗବାନ ପ୍ରକଟ ହେଇଗଲେ। କହିଲେ ବେଟା ମୁଁ ସମସ୍ତଙ୍କୁ କୃପଣତାର ଗୁଣ ଦେଇଥିଲି, କିନ୍ତୁ ତମର ଭଳିଆ ଗୁଣ କାହା ପାଖରେ ଦେଖିଲିନି, ଭଲ ପ୍ରପର ୟୁଟିଲାଇଜ୍ କରିଛ, କ'ଣ ବର ମାଗୁଛ ମାଗ। ସେଠଜୀ କହିଲେ ହେ ପ୍ରଭୁ, ଯେଉଁ ଟଙ୍କାଟେ ବ୍ରାହ୍ମଣକୁ ଦେଲି ସେ ଟଙ୍କାଟା ଦେଇଦିଅ। ପୁରା ପୁରା କୃପଣ। ଏବେ ଯାହା ହଉ ସଜ୍ଜନ, କିନ୍ତୁ ଆମକୁ ଦେବାକୁ ପଡ଼ିବ। ଧନ ଦାନ କଲେ ଶୁଦ୍ଧି ହୁଏ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ ଶ୍ରୀ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।